କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଗାଁ ଜନ୍ମମାଟିରେ ପହଞ୍ଚୁଛି ସୁନା ଦୋକାନୀ କର୍ମଚାରୀ ସୁନୀଲ ରୟଙ୍କ ମୃତଦେହ। ଆଉ ଘର ଦାଣ୍ଡରେ ବନ୍ଧା ହୋଇଛି ସୁନୀଲଙ୍କ ପାଇଁ କୋକେଇ। ଉଠୁଛି ସୁନୀଲଙ୍କ କୋକେଇ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେରେ ଫାଟି ପଡୁଛି ପୁରା ଅଞ୍ଚଳ। ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ସମସ୍ତେ ଆଜି କାନ୍ଦୁଛନ୍ତି। ଆଉ ଏ ସ୍ତ୍ରୀ ଜଣକ ସ୍ୱାମୀର ମୃତଦେହକୁ ଦେଖି ଛାତି ଫଟେଇ କାନ୍ଦୁଛି। ଆଉ କାନ୍ଦି କାନ୍ଦି କହୁଛି, ମତେ ଟିକେ ଛାଡ଼, ମୁଁ ମୋ ଧନକୁ ମନ ଭରି ଦେଖିବି ଆଉ ଶେଷ ଥର ପାଇଁ କୁଣ୍ଢେଇ ଧରି ତାକୁ ଗେଲ କରିବି। ସ୍ୱାମୀର ମୃତଦେହକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ଆଉ କୁଣ୍ଢେଇ ଧରି ଶେଷ ଥର ପାଇଁ ଗେଲ କରି ପକାଉଛି। ସୁନୀଲଙ୍କ କୋକେଇ ଉପରେ ଶୋଇ ପଡୁଛି ସ୍ତ୍ରୀ। ତାଙ୍କୁ ନେଉଛ, ମତେ ବି ତାଙ୍କ କୋକେଇରେ ଶୁଆଇ ନେଇଯାଅ। ମୁଁ କେମିତି ବଞ୍ଚିବି ତାଙ୍କ ବିନା? ସୁନୀଲଙ୍କ ବିବାହକୁ ପୁରିଛି 3 ବର୍ଷ। ଆଉ ଏହାରି ଭିତରେ ଏକ ଦେଢ଼ ବର୍ଷର କୁନି ଝିଅଟି ଅଛି। ଆଉ ସୁନୀଲଙ୍କ ବୟସ ମାତ୍ର 32 ବର୍ଷ। 32 ବର୍ଷରେ ସୁନୀଲଙ୍କ ଜୀବନ ଯାଜପୁର ଜିଲ୍ଲା ପାଣିକୋଇଲି ବଜାରରେ ଗୁଳିକାଣ୍ଡରେ ଜୀବନ ଚାଲିଯାଇଛି। ଆଉ ଏଭଳି ମୃତ୍ୟୁରେ କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛନ୍ତି ପୁରା ପରିବାର।
ଭଗବାନ ସେ ଅପୂରଣ କ୍ଷତିକୁ ତ ଆଉ କେବେ ପୂରଣ କରିପାରିବେନି। ଯେମିତି ଶୋକ ସନ୍ତପ୍ତ ପରିବାର ଏ ଗାଁଟା ଆଜି ଯେମିତି କାଲିଠୁ ଯେତେବେଳେ ତାକୁ ଦୁର୍ବୃତ୍ତମାନେ ଗୁଳି ମାଡ଼ କଲେ, ଯେତେବେଳେ ଗାଁରେ ସମସ୍ତେ ଶୁଣିପାରିଲେ, ଆମେ ସମସ୍ତେ ଶୁଣିନୁ, ସେତେବେଳେ ସ୍ତବ୍ଧ ହେଇଯାଇଥିଲା ଗାଁଟା। ଯେମିତି ନୀରବ ହେଇଯାଇଛି ଗାଁ, ଯେମିତି କିଛି ଗୋଟେ ଅମୂଲ୍ୟ ରତ୍ନକୁ ହରାଇ ଦେଇଛନ୍ତି ସେମିତି ଲାଗିଲା। ଆଉ କାଲିଠୁ ପରିବାରକୁ ବହୁତ ଲୋକ ଆସୁଛନ୍ତି, କିନ୍ତୁ ଆମେ ଧୈର୍ଯ୍ୟ ଧରିପାରୁନୁ।
ଆଉ ଏ ଦୃଶ୍ୟ ଦେଖି ଆପଣଙ୍କ ଆଖିରେ ବି ଲୁହ ଭରି ଯାଉଥିବ। ସୁନୀଲଙ୍କ ମର ଶରୀରକୁ କେହି ଛାଡୁନାହାନ୍ତି, ସମସ୍ତେ କୁଣ୍ଢେଇ ଧରିଛନ୍ତି। ଭାଇ, ଭଉଣୀ, ସ୍ତ୍ରୀ, ମା, ବାପା ସମସ୍ତେ ତାଙ୍କ କୋକେଇରେ ଶୋଇ ପଡୁଛନ୍ତି। ସୁନୀଲକୁ ନେଉଛ, ଆମ ସମସ୍ତଙ୍କୁ ନେଇଯାଅ ତାଙ୍କ କୋକେଇରେ। ସୁନୀଲଙ୍କ ପାଇଁ ଆଜି କାନ୍ଦୁଛି ପୁରା ଗାଁ, କାନ୍ଦୁଛନ୍ତି ପରିବାର ଲୋକେ। ଆଉ ଏ ସ୍ତ୍ରୀର କାନ୍ଦି କାନ୍ଦି ଚେତା ଚାଲି ଯାଉଛି। କୁନି ଛୁଆଟା ବି କିଛି ନ ଜାଣିବି ସେ ବି କାନ୍ଦୁଛି। ଦୁନିଆକୁ ଭଲ ଭାବେ ଦେଖିବା ଆଗରୁ ବାପ ଛେଉଣ୍ଡ ହୋଇଗଲା। ଯାଜପୁର ଜିଲ୍ଲା ପାଣିକୋଇଲି ବଜାରରେ ଦିବା ଆଲୋକରେ ଗୁଳି ମାଡ଼ରେ ସୁନା ଦୋକାନୀ କର୍ମଚାରୀ ସୁନୀଲ ରୟଙ୍କର ଜୀବନ ଚାଲିଯାଇଛି। ଗାଁ ମାଟିରେ ପହଞ୍ଚିଛି ସୁନୀଲଙ୍କ ମର ଶରୀର। ଆଉ କାନ୍ଦୁଛି ପୁରା ଗାଁ। କିଏ ସ୍ୱାମୀକୁ ହରାଇ ବସିଛି ତ ପୁଣି କିଏ ଭେଣ୍ଡିଆ ପୁଅକୁ, ଆଉ କିଏ ବାପାକୁ ଆଉ ଭାଇକୁ ହରାଇ ବସିଛନ୍ତି। ଆଜି ସମସ୍ତେ କାନ୍ଦୁଛନ୍ତି। ପୁରା ଗାଁ ଆଜି ସୁନୀଲଙ୍କ ପାଇଁ କାନ୍ଦୁଛି। ସାଙ୍ଗ, ବନ୍ଧୁ, ପରିଜନ ସମସ୍ତେ ସୁନୀଲଙ୍କ ଘର ଆଗରେ ରୁଣ୍ଡ ହୋଇଛନ୍ତି। କୁନି ଛୁଆଟା କିଛି ନ ଜାଣି ପାରିଲେ ବି ସେ ବି କାନ୍ଦୁଛି। ଆଉ ସୁନୀଲ ଏମିତି ପିଲା ଥିଲା ଯେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଏତେ ମେଳାପି ପିଲା ଥିଲା ଯେ କାଲିଠୁ ଗାଁ ଲୋକେ ମୃତ୍ୟୁ ଖବର ଶୁଣିଲା ପରେ କାହା ଘରେ ଲାଗିନି ଚୁଲି। ସମସ୍ତେ ଅଖିଆ ଅପିଆ ରହିଛନ୍ତି, କାହା ପାଟିକୁ ଦୁଇ ମୁଠା ଦାନା ଯାଉନି। ଆଉ ସୁନୀଲଙ୍କ ମୃତଦେହ ପହଞ୍ଚିବା ପରେ ଏ ହେଉଛି ସେ ଦୃଶ୍ୟ, ଯେଉଁ ଦୃଶ୍ୟରେ ସମସ୍ତେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ଆଉ ସ୍ତ୍ରୀ ମାର ଚେତା ଚାଲିଯାଉଛି।
ପରିବେଶ ଅତି ଗମ୍ଭୀର, ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛନ୍ତି। ପରିବାରଙ୍କର ଧୈର୍ଯ୍ୟ ରହୁନାହିଁ, ସମସ୍ତେ କାନ୍ଦୁଛନ୍ତି, ଗ୍ରାମବାସୀ ମଧ୍ୟ କାନ୍ଦୁଛନ୍ତି। ସମସ୍ତଙ୍କ ଘରେ ରୋଷେଇବାସ ବନ୍ଦ। ଏଠି କେହି ଏପର୍ଯ୍ୟନ୍ତ ସମସ୍ତେ ଅଖିଆପିଆ ବସିଛନ୍ତି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ରେ ଗାଁ ଦାଣ୍ଡରୁ ଉଠୁଛି ସୁନୀଲଙ୍କ କୋକେଇ। ବାପା ମା ବଞ୍ଚି ଥାଉ ଥାଉ ପୁଅର କୋକେଇ ଘର ଦାଣ୍ଡରୁ ଉଠୁଛି। ଆପଣ ଟିକେ ଚିନ୍ତା କରନ୍ତୁ, ଏ ଦୃଶ୍ୟ କେତେ ଯେ ହୃଦୟ ବିଦାରକ। ସେଇ ଦୃଶ୍ୟକୁ ଏ ବାପା ମା ଦେଖି କେମିତି ବା ସହନ କରିବେ? ଏ ଦୃଶ୍ୟକୁ ଦେଖି ବାପା ମାଙ୍କ ଛାତି ଫାଟି ପଡୁଛି। ସାଙ୍ଗସାଥି, ପରିଜନ, ଗାଁ ଲୋକେ ସମସ୍ତେ ଆଜି ସୁନୀଲଙ୍କ ପାଇଁ କାନ୍ଦୁଛନ୍ତି। ସୁନୀଲକୁ ଝୁରୁଛି ପୁରା ଗାଁ ମାଟି। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।